Central Rice Research Institute is located in which place of Odisha? ତେବେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର କେଉଁ ସ୍ଥାନରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କଟକ। ତ ଏହା ରହିଛି କଟକର ବିଦ୍ୟାଧରପୁରରେ। ଓକେ, ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଓଡ଼ିଶାର ବିଦ୍ୟାଧରପୁର, କଟକରେ। Next question, who was the leader of the Paika Rebellion? ତେବେ ପାଇକ ବିଦ୍ରୋହର ଲିଡର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବକ୍ସି ଜଗବନ୍ଧୁ। ତେବେ ପାଇକ ବିଦ୍ରୋହର ଲିଡର ହେଉଛନ୍ତି ବକ୍ସି ଜଗବନ୍ଧୁ। ତେବେ ଏହି ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ତ ମନେ ରଖନ୍ତୁ, ବକ୍ସି ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଓକେ, ତ ବକ୍ସି ଜଗବନ୍ଧୁଙ୍କର ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଆଉ ସେ ହେଉଛନ୍ତି ଖୋର୍ଦ୍ଧାର ପାଇକ ବିଦ୍ରୋହର ଲିଡର ବା ନେତା। Next question, which of the following is the second largest river in Odisha? ତେବେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ବ୍ରାହ୍ମଣୀ। ତେବେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ତେବେ ଏହି ବ୍ରାହ୍ମଣୀ ନଦୀ ଯାହାକି ଶଙ୍ଖ ଏବଂ କୋଏଲ ନଦୀରୁ ସୃଷ୍ଟି ହୋଇଛି। ତ ଏହି ଶଙ୍ଖ ଏବଂ କୋଏଲ ନଦୀ ଯାହାକି ବିହାରର ଛୋଟନାଗପୁର ମାଲଭୂମିରୁ ବାହାରିଛି ଆଉ ଏହା ଓଡ଼ିଶାର ରାଉରକେଲାର ବେଦବ୍ୟାସଠାରେ ମିଶିଛି ଆଉ ସେଇଠାରୁ ସୃଷ୍ଟି ହୋଇଛି ବ୍ରାହ୍ମଣୀ ନଦୀ। Okay. Next question, the title Kabichandra belongs to which of the following poets? ତେବେ କାହାକୁ କବିଚନ୍ଦ୍ର ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, କାଳିଚରଣ ପଟ୍ଟନାୟକ। ତେବେ କାଳିଚରଣ ପଟ୍ଟନାୟକଙ୍କୁ କୁହାଯାଏ କବିଚନ୍ଦ୍ର। ତ ସେହିପରି ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ତ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ ଭୂମିପୁତ୍ର। ତ ଭୂମିପୁତ୍ର ବିଜୁ ପଟ୍ଟନାୟକ। ତାପରେ ନେକ୍ସଟ ରହିଛି ଭୀମ ଭୋଇ। ତ ଭୀମ ଭୋଇଙ୍କୁ କ'ଣ କୁହାଯାଏ? ତ ଭୀମ ଭୋଇଙ୍କୁ କୁହାଯାଏ ସନ୍ଥ କବି। ତ ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ତାପରେ ନେକ୍ସଟ ରହିଛି ନନ୍ଦକିଶୋର ବଳ। ତେବେ ନନ୍ଦକିଶୋର ବଳଙ୍କୁ କ'ଣ କୁହାଯାଏ? ତ ନନ୍ଦକିଶୋର ବଳଙ୍କୁ କୁହାଯାଏ ପଲ୍ଲୀ କବି। ତେବେ ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। Next question, the river originating from the Gonasika hills of the Kendujhar district is dash. ତେବେ କେଉଁ ନଦୀ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବୈତରଣୀ। ତେବେ ବୈତରଣୀ ନଦୀ ଯାହାକି କେନ୍ଦୁଝରର ଗୋନାସିକା ହିଲ୍ସରୁ ବାହାରିଛି। ତ ଏହାକୁ ଗୁପ୍ତଗଙ୍ଗା ହିଲ୍ସ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଛଅ ମାଣ ଆଠ ଗୁଣ୍ଠ, a famous Odia novel associated with which of the following incident? ତେବେ ଛଅ ମାଣ ଆଠ ଗୁଣ୍ଠ ଯାହାକି ଫକୀରମୋହନ ସେନାପତି ଲେଖିଥିଲେ, ତ ଏହା କାହା ସହିତ ଆସୋସିଏଟ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, exploitation by zamindar. ତେବେ ଜମିଦାରମାନଙ୍କ ଦ୍ୱାରା କିପରି ଶୋଷଣ କରାଯାଇଥିଲା, ତ ତାହା ଛଅ ମାଣ ଆଠ ଗୁଣ୍ଠରେ ରହିଛି। ଆଉ ଏହା ଲେଖିଥିଲେ ଫକୀରମୋହନ ସେନାପତି।
Next question, which among the following is not a district of Odisha which is adjacent to the coastal area? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଯାହାକି କୋଷ୍ଟାଲ ଏରିଆ ସହିତ ଲାଗି ରହିନାହିଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଯାଜପୁର। ତେବେ ଏହା କୋଷ୍ଟାଲ ଏରିଆ ସହିତ ଲାଗି ରହିନାହିଁ। ତେବେ ଓଡ଼ିଶାର କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି? ତ ମନେ ରଖନ୍ତୁ, ଓଡ଼ିଶାର ଟୋଟାଲ 7ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ତେବେ ସେହି 7ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ତେବେ ଏହି 7ଟି ହେଉଛି ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯାହାକି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। Next question, Mahanadi river flows through which among the following state? ତେବେ ମହାନଦୀ କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଓଡ଼ିଶା ଆଉ ଛତିଶଗଡ଼। ତ ମହାନଦୀ ଯାହାକି ଓଡ଼ିଶା ଏବଂ ଛତିଶଗଡ଼ ଦେଇ ପ୍ରବାହିତ ହେଉଛି। ତେବେ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, 1 ଆଣ୍ଡ ଥାର୍ଡ଼। ତେବେ ଅପସନ୍ 1 ଏବଂ ଥାର୍ଡ଼ ହୋଇଯିବ ଏଠାରେ correct answer. Next question, the Biraja Kshetra is situated in which district of Odisha? ତେବେ ବିରଜା କ୍ଷେତ୍ର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଯାଜପୁର। ତେବେ ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। Next question, what is the name of the important species of Chilika Lake? ତେବେ ଚିଲିକା ଲେକ୍ର କେଉଁଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେସିଜ୍? ତ ଚିଲିକା ଲେକ୍ର ଇମ୍ପୋର୍ଟାଣ୍ଟ ସ୍ପେସିଜ୍ ହେଉଛି ଇରାୱାଡ଼ି ଡଲଫିନ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, State Potato Mission of Odisha was implemented in which year? ତେବେ ଷ୍ଟେଟ୍ ପଟାଟୋ ମିଶନ କେବେ ଇମ୍ପ୍ଲିମେଣ୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 2015 and 16। ତେବେ 2015 ଏବଂ 16ରେ ଷ୍ଟେଟ୍ ପଟାଟୋ ମିଶନ ଇମ୍ପ୍ଲିମେଣ୍ଟ ହୋଇଥିଲା। Next question, Balimela Wildlife Sanctuary is situated in which district of Odisha? ତେବେ ବାଲିମେଲା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ମାଲକାନଗିରି। ତେବେ ମାଲକାନଗିରିରେ ରହିଛି ବାଲିମେଲା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ତାପରେ ସେହିପରି ମୟୂରଭଞ୍ଜରେ ଯାହାକି ଶିମିଳିପାଲ ରହିଛି। ଓକେ, ତ ମୟୂରଭଞ୍ଜରେ ରହିଛି ଶିମିଳିପାଲ ନ୍ୟାସନାଲ୍ ପାର୍କ। ଆଉ ଅନୁଗୁଳରେ ରହିଛି ସାତକୋଶିଆ ଟାଇଗର ରିଜର୍ଭ। ତ ଅନୁଗୁଳରେ ରହିଛି ସାତକୋଶିଆ ଟାଇଗର ରିଜର୍ଭ ଆଉ ମୟୂରଭଞ୍ଜରେ ରହିଛି ଯାହାକି ଶିମିଳିପାଲ ନ୍ୟାସନାଲ୍ ପାର୍କ। ଆଉ ଏହି ମୟୂରଭଞ୍ଜରେ ଥିବା ଶିମିଳିପାଲ ନ୍ୟାସନାଲ୍ ପାର୍କ ହେଉଛି ଓଡ଼ିଶାର ଏକମାତ୍ର biosphere reserve. Next question, the Biju Patnaik Energy Park has been established in which of the following place? ତେବେ ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ଓଡ଼ିଶାର କେଉଁ ସ୍ଥାନରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ରହିଛି Biju Patnaik Energy Park. Next question, which of the following festival of Odisha is also known as Mahima Mela? ତେବେ ଓଡ଼ିଶାର କେଉଁ ଫେଷ୍ଟିଭାଲକୁ କୁହାଯାଏ ମହିମା ମେଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ଜୋରନ୍ଦା ମେଲା। ତେବେ ଜୋରନ୍ଦା ମେଲାକୁ କୁହାଯାଏ ମହିମା ମେଲା। ତେବେ ଏହା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପପୁଲାର ଫେଷ୍ଟିଭାଲ।
ତେବେ ଏହି ମହିମା ମେଲା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପପୁଲାର ଫେଷ୍ଟିଭାଲ ଆଉ ଏହାକୁ କୁହାଯାଏ ଜୋରନ୍ଦା ମେଲା। Next question, who is the longest serving Chief Minister of Odisha? ତେବେ ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ନବୀନ ପଟ୍ଟନାୟକ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର longest serving Chief Minister. Next question, what percent of India's total nickel reserve is found in Odisha? ତେବେ ଇଣ୍ଡିଆର ଟୋଟାଲ ନିକେଲ ରିଜର୍ଭରୁ ଓଡ଼ିଶାରେ କେତେ ମିଳିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, 92%। ତେବେ ଇଣ୍ଡିଆର ଟୋଟାଲ ନିକେଲରୁ ଓଡ଼ିଶାରେ ରହିଛି 92%। ଆଉ ଏହା ଓଡ଼ିଶାର ଯାଜପୁର, ତ ଏହା ଓଡ଼ିଶାର ଯାଜପୁର ଏବଂ ମୟୂରଭଞ୍ଜରେ ଅଧିକ ପରିମାଣରେ ମିଳିଥାଏ। ଓକେ, ତ ଇଣ୍ଡିଆର ଟୋଟାଲ ନିକେଲରୁ 92% ଯାହାକି ଓଡ଼ିଶାରୁ ମିଳିଥାଏ ଆଉ ଏହା ଓଡ଼ିଶାର ଯାଜପୁର ଏବଂ ମୟୂରଭଞ୍ଜରେ ବେଶୀ ପରିମାଣରେ ପ୍ରଡ୍ୟୁସ୍ ହୋଇଥାଏ। Next question, which state is the leading producer of iron ore? ତ କେଉଁ ଷ୍ଟେଟ୍ ଯାହାକି ଆଇରନ୍ ଓର୍ର ଲିଡ଼ିଂ ପ୍ରଡ୍ୟୁସର? ତ ଏହାର କରେକ୍ଟ ଆନ୍ସରଟି ହେଉଛି option C, Odisha. Next question, the title Tofani was given by Mahatma Gandhi to which of famous personality? ତେବେ ତୋଫାନି ଟାଇଟେଲ୍ ଯାହାକି ମହାତ୍ମା ଗାନ୍ଧୀ କାହାକୁ ଦେଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମାଲତୀ ଚୌଧୁରୀ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ତୋଫାନି ଯାହାକି ମାଲତୀ ଚୌଧୁରୀଙ୍କୁ କୁହାଯାଏ ଆଉ ଏହି ଟାଇଟେଲଟି ଦେଇଥିଲେ ମହାତ୍ମା ଗାନ୍ଧୀ। Next question, which place is known as Bhatahandi of Odisha state? ତେବେ ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବରଗଡ଼। ତେବେ ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି। In which place of Odisha government cattle breeding farm is located? ତେବେ ଓଡ଼ିଶାର କେଉଁ ସ୍ଥାନରେ କେଟଲ୍ ବ୍ରିଡ଼ିଂ ଫାର୍ମ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ସୁନାବେଡ଼ା। ତେବେ ଓଡ଼ିଶାର ସୁନାବେଡ଼ାଠାରେ କେଟଲ୍ ବ୍ରିଡ଼ିଂ ଫାର୍ମଟି ରହିଛି। Next question, Baisipalli Wildlife Sanctuary is situated in which district of Odisha? ତେବେ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ନୟାଗଡ଼। ତେବେ ନୟାଗଡ଼ରେ ରହିଛି ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆଉ ଏହା 1981ରେ ଏଷ୍ଟାବ୍ଲିଶ ହୋଇଥିଲା। Next question, what is the name of the wildlife sanctuary is situated near the Hirakud Dam? ତେବେ ହୀରାକୁଦ ଡ୍ୟାମ୍ ଠାରେ ଥିବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ନାମ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option A, Debrigarh Wildlife Sanctuary. ତେବେ ହୀରାକୁଦ ଡ୍ୟାମ୍ ନିକଟରେ ଥିବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ନାମ ହେଉଛି Debrigarh Wildlife Sanctuary. Next question, which bird sanctuary is situated in the core area of Chilika wetland of Odisha? ତେବେ କେଉଁ ବାର୍ଡ ସାଞ୍ଚୁଆରୀ ଯାହାକି ଓଡ଼ିଶାରେ ରହିଛି, ସରି, ଓଡ଼ିଶାର ଚିଲିକାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option C, Nalabana Bird Sanctuary. ତେବେ ନଲବଣ ବାର୍ଡ ସାଞ୍ଚୁଆରୀ ରହିଛି ଚିଲିକା ଲେକ୍ରେ। Next question, what is the rank of Odisha in cobalt production? ତେବେ କୋବାଲ୍ଟ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, second. Next question, what is the name of the first English magazine of Odisha? ତେବେ ଓଡ଼ିଶାର ଫାର୍ଷ୍ଟ ଇଂଲିଶ ମ୍ୟାଗାଜିନ୍ କେଉଁଟା?
ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ରକ୍ ପେବଲ୍ସ। ତେବେ ଓଡ଼ିଶାର ପ୍ରଥମ ଇଂଲିଶ ମାଗାଜିନ୍ ହେଉଛି ରକ୍ ପେବଲ୍ସ। ଆଉ ଏହା କେବେ ପବ୍ଲିଶ ହୋଇଥିଲା? ତ ଏହା ପବ୍ଲିଶ ହୋଇଥିଲା 1987ରେ ଆଉ ଏହା ଯାଜପୁରରେ ପବ୍ଲିଶ ହୋଇଥିଲା। ଓକେ, ତ ଓଡ଼ିଶାର ଫାଷ୍ଟ ଇଂଲିଶ ମାଗାଜିନ୍ ହେଉଛି ରକ୍ ପେବଲ୍ସ ଆଉ ଏହା 1987ରେ ଯାଜପୁରରେ ପବ୍ଲିଶ ହୋଇଥିଲା। Next question, the architecture of which of the following temples is known as the gem of Odisha architecture? ତେବେ କେଉଁ ମନ୍ଦିରର ଆର୍କିଟେକ୍ଚରକୁ କୁହାଯାଏ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ମୁକ୍ତେଶ୍ୱର ଟେମ୍ପଲ୍। ତେବେ ମୁକ୍ତେଶ୍ୱର ଟେମ୍ପଲର ଆର୍କିଟେକ୍ଚରକୁ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ବୋଲି କୁହାଯାଏ। Next question, who is known as the first poet in modern times? ତେବେ ମଡର୍ଣ୍ଣ ଟାଇମ୍ସର ଫାଷ୍ଟ ପୋଏଟ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ରାଧାନାଥ ରାୟ। ତେବେ ରାଧାନାଥ ରାୟ ହେଉଛନ୍ତି first poet in modern times ଆଉ ସେ ଓଡ଼ିଶାର ବାଲେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। Next question, Sonal Mansingh is a famous dancer of which of the following dance form? ତେବେ ସୋନାଲ ମାନସିଂ କେଉଁ ଡ୍ୟାନ୍ସ ଫର୍ମର ଜଣେ ଫେମସ୍ ଡ୍ୟାନ୍ସର ଅଟନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଓଡ଼ିଶୀ। ତେବେ ସୋନାଲ ମାନସିଂ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଜଣେ famous dancer. Next question, who is regarded as the noblest son of Odisha? ତେବେ କାହାକୁ ଓଡ଼ିଶାର ନୋବଲେଷ୍ଟ ସନ୍ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ଦାସ ହେଉଛନ୍ତି noblest son of Odisha. Okay, ଆଉ ତାଙ୍କୁ କୁହାଯାଏ ଉତ୍କଳମଣି। ଓକେ, ତ ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ ଆଉ ତାଙ୍କୁ ନୋବଲେଷ୍ଟ ସନ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। Next question, who is also known as Utkal Kesari? ତେବେ କାହାକୁ ଉତ୍କଳ କେଶରୀ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ହରେକୃଷ୍ଣ ମହତାବ। ତେବେ ହରେକୃଷ୍ଣ ମହତାବକୁ କୁହାଯାଏ ଉତ୍କଳ କେଶରୀ ଆଉ ସେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର first chief minister. Next question, match the following list 1 and list 2. ତ ଏଠାରେ ରିଭର୍ସ ଆଉ ତା'ର ଅରିଜିନ୍ ଦିଆଯାଇଛି। ତେବେ କେଉଁ ରିଭର କେଉଁ ସ୍ଥାନରୁ ଅରିଜିନ୍ ହୋଇଛି, ତ ତାହା ଏଠାରେ ମ୍ୟାଚ୍ କରିବା। ତ ଅପସନ୍ ଏରେ ଦେଇଛି ଋଷିକୁଲ୍ୟା। ତ ଋଷିକୁଲ୍ୟା ରିଭର ଯାହାକି ଋଷିମାଲା ମାଉଣ୍ଟେନରୁ ବାହାରିଛି, ତ ଅପସନ୍ ଏ ର ହେଇଯିବ 1। ତାପରେ ଅପସନ୍ ବିରେ ଦେଇଛି ବୁଢ଼ାବଲଙ୍ଗ। ତେବେ ବୁଢ଼ାବଲଙ୍ଗ ଯାହାକି ଶିମିଳିପାଲ ମେସିଫ୍ରୁ ବାହାରିଛି, ତ ବିର ହୋଇଯିବ ଅପସନ୍ 2। ତାପରେ ଅପସନ୍ ସିରେ ଦେଇଛି ସୁବର୍ଣ୍ଣରେଖା। ତ ସୁବର୍ଣ୍ଣରେଖା ଯାହାକି ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି ଆଉ ସାଲନ୍ଦି ଯାହାକି ମେଘାସନୀ ହିଲ୍ସରୁ ବାହାରିଛି। ତେବେ ଋଷିକୁଲ୍ୟା ଯାହାକି ଋଷିମାଲା ମାଉଣ୍ଟେନ୍ ଆଉ ବୁଢ଼ାବଲଙ୍ଗ ଶିମିଳିପାଲ ମେସିଫ୍, ସୁବର୍ଣ୍ଣରେଖା ଛୋଟନାଗପୁର ପ୍ଲାଟ୍ୟୁ ଏବଂ ସାଲନ୍ଦି ଯାହାକି ମେଘାସନୀ ମାଉଣ୍ଟେନରୁ ବାହାରିଛି। ତ ଏଠାରେ ଅପସନ୍ ଏ ରହିଯିବ 1, ଅପସନ୍ ବି ରହିଯିବ 2, ଅପସନ୍ ସି ରହିଯିବ 3 ଏବଂ ଅପସନ୍ ଡି ରହିଯିବ 4, ଯାହା ରହିଛି ଅପସନ୍ ଏରେ। ଏର 1, ବିର 2, ସିର 3 ଏବଂ ଡିର 4। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, consider the following about the Chilika Lake. ତେବେ କେଉଁଟା ଚିଲିକା ଲେକ୍ ବିଷୟରେ କରେକ୍ଟ ଅଟେ? ତ ଅପସନ୍ 1ରେ ଦେଇଛି it is a lagoon with brackish water. ତ ଏହା ହେଉଛି ଗୋଟେ ବ୍ରାକିସ୍ ୱାଟର ଲେଗୁନ୍, ତ ଏହା କରେକ୍ଟ ଅଛି। ତାପରେ ଅପସନ୍ 2ରେ ଦେଇଛି it has been declare a bird sanctuary by Government of Odisha in 1987. ତେବେ ଅପସନ୍ 2 ମଧ୍ୟ କରେକ୍ଟ ଅଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, both 1 and 2.